14 କୁଲଟ ଦଧିବାମନଜୀଉ ମନ୍ଦିରରୁ ଚୋରି, ଲୁଟିନେଲେ ଗୋପୀନାଥଜୀଉଙ୍କର ମୂର୍ତ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ 14 କୁଲଟର 500 ବର୍ଷ ପୁରୁଣା ଦଧିବାମନଜୀଉ ମନ୍ଦିରରୁ କେହି ଦୁର୍ବୃତ୍ତ ମନ୍ଦିରର ଗ୍ରିଲ୍ ଭାଙ୍ଗି ଗୋପୀନାଥଜୀଉଙ୍କର ମୂର୍ତ୍ତିକୁ ଚୋରି କରିନେଇଛନ୍ତି। ଅଭିଯୋଗ ମୁତାବକ ରଥଯାତ୍ରା ଥିବାରୁ ଦଧିବାମନଜୀଉ ମାଉସୀ ମା ମନ୍ଦିରକୁ ଯାଇଛନ୍ତି। ଏବେ ମୁଖ୍ୟ ମନ୍ଦିର ପରିସର ଫାଙ୍କା ରହୁଥିବାର ସୁଯୋଗ ନେଇ କେହି ଦୁର୍ବୃତ୍ତ ମନ୍ଦିର ଆଗରେ ଥିବା ଦୁଇଟି ଗ୍ରିଲ୍କୁ କାଟି ଦୁଇଟି କବାଟ ଭାଙ୍ଗି ଚୋରି କରିନେଇଛନ୍ତି। ସ୍ଥାନୀୟ ଲୋକଙ୍କ ସୂଚନା ଅନୁସାରେ ରାତି 11ଟା ପର୍ଯ୍ୟନ୍ତ ମନ୍ଦିର ଚଳଚଞ୍ଚଳ ଥିଲା। ପରବର୍ତ୍ତୀ ସମୟରେ ମନ୍ଦିର ଫାଙ୍କା ଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଏହି କାଣ୍ଡ ଘଟାଇଥିବା ଅନୁମାନ କରାଯାଉଛି।
ଆମର ଯେ ବଡ଼ ଦିଅଁ ପ୍ରଭୁ ଦଧିବାମନ ଯେଉଁ, ସେ ଆଜି ଗୁଣ୍ଡିଚା ଘରେ ଅଛନ୍ତି ଏବଂ ସମସ୍ତ ସେବାୟତମାନେ ଏବଂ ସମସ୍ତ ଜନସାଧାରଣମାନଙ୍କର ଏକ ଦୃଶ୍ୟ ଶକ୍ତି ପଳାଇଯାଇଛି କେଉଁଠି ନା ଗୁଣ୍ଡିଚା ମନ୍ଦିରକୁ। ଇତି ଅବସରରେ ଏଇ ମନ୍ଦିରରେ କିଛି ଦୁର୍ବୃତ୍ତ ଆମର ସେ ପୁରାତନ ମୂର୍ତ୍ତି ଆଉ ନୂତନ ମୂର୍ତ୍ତିକୁ ନେଇଯାଇଛନ୍ତି। ତେଣୁ ସେଥିପାଇଁ ଆମେମାନେ ବହୁତ ମର୍ମାହତ ଏବଂ ସେଥିପାଇଁ ନୀତିକ୍ରାନ୍ତି ମଧ୍ୟ କିଛି କରାଯାଇ ନାହିଁ ଏ ମନ୍ଦିରରେ।
2017 ମସିହାରେ ଏହି ମନ୍ଦିରରୁ ପୂର୍ବରୁ ଥରେ ଗୋପୀନାଥଜୀଙ୍କର ମୂର୍ତ୍ତି ଚୋରି ହୋଇଥିଲା। ତାଙ୍କ ସ୍ଥାନରେ ଆଉ ଏକ ନୂତନ ମୂର୍ତ୍ତି ରଖି ପୂଜା କରାଯାଉଥିଲା। ଦୀର୍ଘ 14 ମାସ ପରେ ଏକ ପରିତ୍ୟକ୍ତ ସ୍ଥାନରୁ ଏହି ମୂର୍ତ୍ତି ମିଳିବା ପରେ ପୁନଶ୍ଚ ମୂର୍ତ୍ତିକୁ ମନ୍ଦିରରେ ରଖି ପୂଜା କରାଯାଉଥିଲା। ଏଥର ଦୁର୍ବୃତ୍ତମାନେ ପୁରୁଣା ଦୁଇଟି ମୂର୍ତ୍ତିକୁ ଚୋରି କରିନେଇଛନ୍ତି।
ମନ୍ଦିରରେ ଆମର ଏ ଦଧିବାମନ ମନ୍ଦିରଟି ବହୁ ଦିନର ପୁରାତନ ମନ୍ଦିର। ଏ ମନ୍ଦିର 500 ବର୍ଷରୁ ଉର୍ଦ୍ଧ୍ୱ ହେବ ମନ୍ଦିର। ମନ୍ଦିରରେ ବର୍ତ୍ତମାନ ଯାହା ଅଛି ସିଚୁଏସନ୍, ଏଠି ତିନିଥର ବର୍ତ୍ତମାନ ସୁଦ୍ଧା ଚୋରି ହେଉଛି। 2017 ମସିହାରେ ଚୋରି ହେଇଥିଲା ଆମର କେଉଁ ଠାକୁରଙ୍କର, ଗୋପୀନାଥ ଠାକୁରଙ୍କର 2017 ମସିହାରେ ପ୍ରତିମୂର୍ତ୍ତି ତାଙ୍କର ଚୋରି ହେଇଥିଲା। ଯାହା ହଉ, କିଛି ଦିନ ପରେ ସେ ମୂର୍ତ୍ତି ଗୋଟିଏ ଆମର ବିଲରେ ପଡ଼ିଥିବାର ଗୋଟିଏ ହରିଜନ ପିଲା ତାକୁ ଆଣିଥିଲେ। ଆଣିକିରି ଆମେ ଯାଉ ନେଇକି ଆସିଥିଲୁ। କିନ୍ତୁ ଆଜି କାଲି ରାତି 11ଟାରୁ ଉର୍ଦ୍ଧ୍ୱ ହେବ କି 11ଟା, କାଲି ରାତି ଭିତରେ ମନ୍ଦିରରୁ ଦୁଇଟି ମୂର୍ତ୍ତି ଚୋରି ହେଇଛି ବୋଲି ଆମେ ଖବର ପାଇ ସାଙ୍ଗେ ସାଙ୍ଗେ ଆସିକି ମନ୍ଦିର ଭିତରେ ପହଞ୍ଚିକି ଦେଖିଥିଲୁ।
ମୂର୍ତ୍ତି ଦୁଇଟିର ଓଜନ ପାଖାପାଖି କିଲୋ ଓଜନର ହୋଇଥିବାରୁ ଜଣେ ଦୁର୍ବୃତ୍ତ ଦ୍ୱାରା ଏହି କାର୍ଯ୍ୟ ସମ୍ଭବ ହୋଇନଥାଇପାରେ ଓ ଏଥିରେ ଏକାଧିକ ସାମିଲ ଥାଇପାରନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। 14 କୁଲାଟ ଫାଣ୍ଡି ପୁଲିସ ଓ ପଟ୍ଟାମୁଣ୍ଡେଇର ଆଦର୍ଶ ଥାନା ଅଧିକାରୀ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ମାଧ୍ୟମରେ ଏହାର ତଦନ୍ତ କରୁଛନ୍ତି। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।